ରାମର ଘରଠୁ ସ୍କୁଲର ଦୂରତା 35 କିଲୋମିଟର। ରାମ କିଛି ରାସ୍ତା ଚାଲିକି ଯାଏ ଓ ବଳକା ରାସ୍ତା ବସ୍ରେ ଯାଏ। ଚାଲିବାର ବେଗ 5 କିଲୋମିଟର ପ୍ରତି ଘଣ୍ଟା ଓ ବସ୍ର ବେଗ 60 କିଲୋମିଟର ପ୍ରତି ଘଣ୍ଟା। ଯଦି ରାମକୁ ସର୍ବମୋଟ ଦେଢ଼ ଘଣ୍ଟା ଲାଗେ, ତେବେ ରାମ କେତେ ରାସ୍ତା ଚାଲିଛି? ଦେଖ, ମନେକର ରାମ ଏକ୍ସ ଘଣ୍ଟା ଚାଲିଛି, ତାହେଲେ ସେ କେତେ ସମୟ ବସ୍ରେ ଯାତ୍ରା କରିଛି? ଟୋଟାଲ ଯେହେତୁ ଦେଢ଼ ଘଣ୍ଟା ସର୍ବମୋଟ ଲାଗୁଛି, ତାହେଲେ ମୁଁ କହିପାରିବି 1.5 ମାଇନସ୍ ଏକ୍ସ ଘଣ୍ଟା ସେ ବସ୍ରେ ଯାତ୍ରା କରିଛି। ତେଣୁ ମୁଁ କହିପାରିବି କି ରାମ ଚାଲିଥିବା ରାସ୍ତା ପ୍ଲସ୍ ରାମ ବସ୍ରେ ଯାଇଥିବା ରାସ୍ତା ସର୍ବମୋଟ କେତେ ହେବ? 35 କିଲୋମିଟର ହେବ। ରାମ ଯେହେତୁ ଏକ୍ସ ଘଣ୍ଟା ଚାଲିକି ଯାଇଛି, ଏକ୍ସ ଘଣ୍ଟା ଯିବା ଦ୍ୱାରା ଆଉ ଘଣ୍ଟା ପ୍ରତି ବେଗ ତାର 5 କିଲୋମିଟର, ତାହେଲେ ମୁଁ ଆକୁ କହିପାରିବି କି ଏକ୍ସ ଗୁଣନ 5। ଠିକ୍ ସେହିପରି ଭାବରେ ରାମ ବସ୍ରେ କେତେ ସମୟ ଯାଇଛି? 1.5 ମାଇନସ୍ ଏକ୍ସ ଘଣ୍ଟା। ଘଣ୍ଟା ପ୍ରତି ବେଗ ବସ୍ର କେତେ? 60 କିଲୋମିଟର। ତେଣୁ ସେ କେତେ ରାସ୍ତା ବସ୍ରେ ଯାଇଛି? 1.5 minus x plus 60। X plus 5ରେ ଯେତେବେଳେ ମୁଁ 1.5 minus x into 60କୁ ମିଶେଇବି, ମୋତେ ଉତ୍ତର କେତେ ମିଳିବ? 35 କିଲୋମିଟର ମିଳିବ। କାହିଁକି ନା ରାମର ଘରଠାରୁ ସ୍କୁଲର ଦୂରତା ହେଉଛି 35 କିଲୋମିଟର। ଏବେ ମୁଁ ଏ ସମୀକରଣଟିକୁ ସରଳ କରିବି। ପ୍ରଥମେ ଯେତେବେଳେ ମୁଁ 60କୁ ଏଠି ଗୁଣିବି, ତାହେଲେ କ'ଣ ହେବ? ମୁଁ ଲେଖିପାରିବି 5x plus 90 minus 60x equal to 35। ଏବେ ମୁଁ ଆଉ ଟିକେ ସରଳ କଲେ ୟାକୁ ଲେଖିପାରିବି minus 55x equal to 35 minus 90 ବା minus 55x equal to minus 55। ଏଥିରୁ ମୋତେ କ'ଣ ମିଳିଲା ଉତ୍ତର? X equal to 1। ଆ ମାନେ ଏକ୍ସ କ'ଣ? ରାମ କେତେ ଘଣ୍ଟା ଚାଲିଛି ଏଥିରୁ ଜାଣିଲେ ଏକ। ତାମାନେ ରାମ 1 ଘଣ୍ଟା ବା ଏକ୍ସ ଘଣ୍ଟା ବଦଳ ଏକ୍ସର ମୂଲ୍ୟ ଯେହେତୁ 1 ଆସିଲା, ରାମ ଗୋଟେ ଘଣ୍ଟା ଚାଲିଛି। ସର୍ବମୋଟ କେତେ ଘଣ୍ଟା ସେ ଟ୍ରାଭେଲ କରିଛି ବା କେତେ ଘଣ୍ଟା ସେ ନେଇଛି ଘରୁ ସ୍କୁଲରେ ପହଞ୍ଚିବା ପାଇଁ? ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାରୁ ଘଣ୍ଟେ ସେ ଚାଲିଛି, ତାହେଲେ ବାକି ଅଧଘଣ୍ଟା ସେ କ'ଣ କରିଛି? ବସ୍ରେ ଯାତ୍ରା କରିଛି। ମାତ୍ର ମୁଁ ପ୍ରଶ୍ନରେ କ'ଣ ପଚାରିଛି? ସେ କେତେ ରାସ୍ତା ଚାଲିଛି। ରାମ 1 ଘଣ୍ଟା ଚାଲିଛି। ଘଣ୍ଟା ପ୍ରତି ବେଗ ତାର କେତେ? ଯଦି ଚାଲିଲା ବେଳେ ତାର ଘଣ୍ଟା ପ୍ରତି ବେଗ କେତେ? 5 କିଲୋମିଟର। ତେଣୁ ମୁଁ କହିପାରିବି ରାମ କେତେ ରାସ୍ତା ଚାଲିଛି? 1 ଗୁଣନ 5, that is to 5 kilometre.